ଅନୁଗୁଳରୁ କଟକ ଭୁବନେଶ୍ୱର ଆପଣଙ୍କ ଯେଉଁ ଯାତ୍ରା କେମିତି ରହିଲା?
ମୁଁ ଅନୁଗୁଳ କଲେଜରେ ପଢ଼ୁଥିଲି। ଆମ ଘର ହେଉଛି ତାଳଚେର। ତ ଅନୁଗୁଳ କଲେଜରେ ସେ ସମୟରେ ମୁଁ +2 ପଢ଼ୁଥିଲି। ଆଉ କଲେଜରେ ଯେଉଁ କ୍ୟାମ୍ପେନିଂ ସବୁ ହୁଏ, ଇଲେକ୍ସନ୍ ବେଳକୁ କ୍ୟାମ୍ପେନିଂ, ତ ମୋ ସିନିୟର ଭାଇମାନେ ଯେଉଁ ଠିଆ ହୁଅନ୍ତି, ଜଣେ ପ୍ରକାଶ ଭାଇ ବୋଲି ଜଣେ ଠିଆ ହେଇଥିଲେ, ଡ୍ରାମାଟିକ୍ ସେକ୍ରେଟାରୀ। ତ ତାଙ୍କ କ୍ୟାମ୍ପେନିଂ ପାଇଁ ମୁଁ କ୍ଲାସ୍ କ୍ଲାସ୍ ବୁଲି ସେ ମୋତେ ଗୋଉଥିଲେ, କାରଣ ସେ ଟାଇମ୍ରେ ଅଲରେଡ଼ି ମୁଁ ଗାଉଥିଲି, ସମସ୍ତେ ଜାଣନ୍ତି ମୁଁ ଗାଏ ବୋଲି। ତ କଲେଜ କ୍ୟାଣ୍ଟିନରେ ଟେବୁଲ୍ ବାଡ଼େଇକି ସବୁ ଗୀତ ଗାଉ। ତାପରେ ସେମିତି ଗୋଟେ ଅନୁଗୁଳରେ ଗୋଟେ ମେଲୋଡ଼ି ପାର୍ଟି ଥିଲା। ତ ସେଇ ମେଲୋଡ଼ି ପାର୍ଟିରୁ ମୋତେ ଅଫର୍ ଆସିଲା। ସବୁ କହିଲେ ଯେଉଁଠି ପ୍ରୋଗ୍ରାମ୍ ହୁଏ ଡାକି ଦିଅନ୍ତି।
+2 ପଢ଼ିଲା ବେଳେ ଆପଣଙ୍କୁ ମେଲୋଡ଼ି ପାର୍ଟିରେ ଅଫର୍ ଆସିଥିଲା?
ହଁ, ସେତେବେଳେ ସେଇଠି ଗୋଟେ ଗ୍ରୁପ୍ ଥିଲା ସଙ୍ଗୀତ ସଙ୍ଗୀତ। ସେଇ ଅର୍କେଷ୍ଟ୍ରା ଲିଡ଼୍ କରୁଥିଲେ ସରୋଜ ସାହୁ। ସେ କଟକରେ ମଧ୍ୟ ବହୁତ ଫେମସ୍ ଥିଲେ। ସେ ମୁକେଶଙ୍କ ଗୀତ ବହୁତ ବଢ଼ିଆ ଗାଆନ୍ତି। ତ ସିଏ ଯେଉଁଠୁ ଖବର ପାଇଲେ ପିଲାମାନଙ୍କଠୁ, ଲୋକାଲ୍ ପିଲାମାନଙ୍କଠୁ ଖବର ପାଇକି ମୋତେ ଡାକନ୍ତି। ତ ମୁଁ ଯେତେବେଳେ ଗାଇବା ଆରମ୍ଭ କଲି, ତ ମୋତେ ପରମାନେଣ୍ଟଲି ସେ ତାଙ୍କ ଗ୍ରୁପ୍ରେ ପ୍ରାୟ ସବୁ ପ୍ରୋଗ୍ରାମ୍ ଡାକନ୍ତି, ମୁଁ ଯାଏ। ସେଇ ଶୋ କଟକରୁ ଆମର କିଛି ଭାଇମାନେ ଦେଖିଲେ, କାଳିଆ ଭାଇ, ଖେଦନ ଭାଇ, ଏମାନେ ସବୁ ଅନୁଗୁଳ, ତାଙ୍କର ଅନୁଗୁଳ ସହିତ ବି ଟିକେ ସମ୍ପର୍କ ଥିଲା। ତ ସେମାନେ ମୋତେ ଷ୍ଟେଜ୍ରେ ଦେଖିଥିଲେ ଆଉ ସେ ଗ୍ରୁପ୍ଟାକୁ ସେମାନେ ପସନ୍ଦ କରିଥିଲେ। ଆଉ କଟକରେ ପ୍ରଥମ ପ୍ରୋଗ୍ରାମ୍ ସେମାନେ ଦେଇଥିଲେ କାଫଲା ବଜାର, କାଳୀପୂଜା, ହଁ, କାଳୀପୂଜା ସମୟରେ ମେଲୋଡ଼ି ପ୍ରୋଗ୍ରାମ୍ ଦେଇଥିଲେ। ମୁଁ ଆସିଥିଲି ସେ ମେଲୋଡ଼ିରେ ଗାଇବା ପାଇଁ। ଆଉ ମୁଁ ଗୀତ ଗାଉଥିଲି ଏବଂ ମେଲୋଡ଼ି ସେଇ ଷ୍ଟେଜ୍ ପାଖାପାଖି ହେଉଛି ସ୍ୱରୂପ ନାୟକଙ୍କ ଘର। ସିଏ ଘରେ ଥାଇକି ଶୁଣିଲେ। ଶୁଣିଲା ପରେ ସିଏ ସେ କମିଟିର ପିଲାମାନଙ୍କ ଜରିଆରେ ଡକେଇଲେ, କିଏ ସେ ଗୀତ ଗାଉଛି, ପିଚ୍ରେ କିଏ ଗାଉଛି। ତ ମୋତେ ଡାକିଲେ। ତାପରେ ମୁଁ ତାଙ୍କ ଘର ପାଖକୁ ଗଲି। ମୋତେ ଯେତେବେଳେ ପ୍ରଥମେ ଦେଖିଲେ, ହେଲେ ସେ ଯିଏ ନେଇକି ଯାଇଥିଲେ ସେ କହିଲେ, "ଦାଦା, ଇଏ ଗାଉଥିଲା।" କହିଲେ, "ଏଇ, ତୁ ଗାଉଥିଲୁ? ତୋର ତ ନିଶ ଦାଢ଼ି ଠିକ୍ ସେ ଉଠିନି, ବଢ଼ିଆ ଗାଉଛୁ ତ। ହଉ ହଉ, ଠିକ୍ ଅଛି, ମୋତେ ଦେଖା କରିବୁ" କହିକି ମୋତେ phone number, land phone number ତାଙ୍କ ଘରର ଦେଇଥିଲେ। ସେଇଠି ପ୍ରଥମେ ଦାଦାଙ୍କ ସହିତ ମୋର ଇଣ୍ଟ୍ରୋଡକ୍ସନ୍ ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପାଇଲି ଉଦଣ୍ଡୀ ସୀତାର।
ତାପରେ ଆପଣ ତାଙ୍କୁ ଫୋନ୍ କରିକି ତାଙ୍କ ପାଖେ ପହଞ୍ଚିଲେ?
ନା, ମୁଁ ହଜେଇଦେଲି ସେ ନମ୍ବର।
ନମ୍ବର ହଜେଇ ଦେଲେ?
ହଁ, ନମ୍ବର ହଜେଇଦେଲି। ତାପରେ ମୁଁ ବି ସେ ସମୟରେ ଏତେ ମାନେ ସିରିୟସ୍ ନଥିଲି ଗୀତ। ହଁ, ଏମିତି ପିଲାଳିଆମି ଥିଲା, ଗାଉଥିଲି, ବଟ୍ ଗୋଟେ କ୍ୟାରିୟର ବନେଇବି କି ଏଇଥିରେ ହିଁ ମୋର କିଛି କରିବାର ଅଛି ବୋଲି ସେମିତି କିଛି ନଥିଲା। ତାପରେ କିଛି ମାସ ପରେ ଢେଙ୍କାନାଳରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ଯେଉଁଠିକି ଆମେ କୋରସ୍ ଗାଇବା ପାଇଁ ଯାଇଥିଲୁ। ଆଉ ମୋତେ ସ୍ୱରୂପ ନାୟକ ଏବଂ ସରୋଜ ନନ୍ଦ ଏଇ ଦୁଇ ଜଣ ଆସିଥିଲେ ଆମକୁ କୋରସ୍ ଶିଖେଇବା ପାଇଁ, କଟକରୁ ଆସିଥିଲେ। ତ ଯେତେବେଳେ ସେ ଗ୍ରୁପ୍ ଭିତରେ ମୋତେ ଦେଖିଦେଲେ, କହିଲେ, "ତୁ ପରା ସେଦିନ ଗୀତ ଗାଉଥିଲୁ?" ମୁଁ କହିଲି, "ହଁ।" "ତୋତେ ନମ୍ବର ଦେଇଥିଲି, ତୁ କାହିଁ କଲ୍ କଲୁନି?" ମୁଁ କହିଲି, "ଦାଦା, ହଜିଗଲା ସେଇଟା, ସେ ନମ୍ବରଟା।" "ହଉ, ଠିକ୍ ଅଛି, ତୋତେ ଆଉ ଥରେ ନମ୍ବର ଦେଉଛି, ତୁ ମୋତେ ଫୋନ୍ କରିବୁ।" ଆଉ ପର୍ଟିକୁଲାର ଗୋଟେ ଡେଟ୍ ଦେଲେ, କହିଲେ, "ଏଇ ଡେଟ୍ରେ ତୁ ମୋତେ କଲ୍ କରିବୁ, କାମ ଅଛି।" ହଁ, ତାପରେ ସେଇ ଡେଟ୍ରେ ମୁଁ କଲ୍ କଲି ଯେତେବେଳେ, ମୋତେ ପିପିଲିର ଆଡ୍ରେସ୍ ଦେଲେ।
ପିପିଲି?
ହଁ, ପୁରୀ ପିପିଲି। ସେଇଠି ରବି ସ୍ୱାଇଁଙ୍କ ଘର, ଉଦଣ୍ଡୀ ସୀତା କଥାଚିତ୍ରର ପ୍ରଡ୍ୟୁସର ଯେ, ତାଙ୍କ ଘର ସେଇଠି। ସେଇଠି ତାଙ୍କର ଫିଲ୍ମ ହଲ୍ ମଧ୍ୟ ସେଇଠି। ସେଇଠିକି ଆଡ୍ରେସ୍ ଦେଲେ ଏବଂ ପ୍ରଥମ କରି ଡାକିଲେ ମୋତେ ସେଇଠି।
ଆପଣଙ୍କ ମାନେ ପ୍ରଥମ ସେଇଠୁ କାଫଲା ବଜାରରୁ ଦେଖା, ପ୍ରଥମ ଆପଣ ପାଇଗଲେ ଉଦଣ୍ଡୀ ସୀତାର ଚାନ୍ସ।
ହଁ।
ସେତେବେଳେ ମାନେ ଆପଣଙ୍କୁ ଭାବିକି ସେତେବେଳେ ଗୀତ ଲେଖିବା ଆରମ୍ଭ କରିଦେଇଥିଲେ କି କମ୍ପୋଜ କରିଦେଇଥିଲେ?
ହଁ, ମୁଁ ଯେତେବେଳେ ପହଞ୍ଚିଲି, ପ୍ରଯୋଜକଙ୍କ ଘରକୁ ପହଞ୍ଚିଲି, ରବି ସ୍ୱାଇଁଙ୍କ ଘରକୁ ସେତେବେଳେ ପହଞ୍ଚିଲି ପିପିଲି, ସେତେବେଳକୁ ଅଲରେଡ଼ି ଗୀତ ତିଆରି ହେଇସାରିଥିଲା ସବୁ। ବାସ୍, ତାପରେ ଆମେ ଯାହା ରିହର୍ସାଲ୍ କଲୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁଦିନ ମୁଁ ରବି ସ୍ୱାଇଁଙ୍କ ଘରକୁ ଗଲି ପ୍ରଥମ କରି, ତାଙ୍କ ଗେଟ୍ ପାଖରେ ମୋର ଗୋଟେ ଜଣଙ୍କ ସହିତ ଦେଖା ହେଲା। ସେ ଏଠୁ ମୋତେ କହିଲେ, "ଆପଣ କୁଆଡ଼େ ଆସିଛନ୍ତି? ଏଇଟା ରବି ସ୍ୱାଇଁଙ୍କ ଘର?" ମୁଁ କହିଲି, "ବୋଧ ହୁଏ। ଆପଣ ରବି ସ୍ୱାଇଁଙ୍କ ପାଖକୁ ଆସିଛନ୍ତି ନା?" "ହଁ।" ସେଠୁ ମୁଁ ପଚାରିଲି, "କାହିଁ, ଆପଣ କ'ଣ କରନ୍ତି?" ନା, "ମୁଁ ଗୀତ ଲେଖେ। ମୋ ନାଁ ହେଉଛି ମଳୟ ମିଶ୍ର।" ଆମ ମ୍ୟୁଜିକ୍ ଡାଇରେକ୍ଟର ମଳୟ ମିଶ୍ର। ସେ ସେତେବେଳେ ଗୀତ ଲେଖିଥିଲେ, "ଆଜି କାହିଁକି ତମେ ଭାରି ସୁନ୍ଦର ଦିଶୁଛ", ସେ ଗୀତଟା ସେଇ ଲେଖିଥିଲେ।
ସେଇଟା ଆପଣଙ୍କର ଡେବ୍ୟୁ ହେଇଥାନ୍ତା ଗୀତ?
ହଁ, ତାଙ୍କର ମଧ୍ୟ ସେଇଟା ପ୍ରଥମ ଗୀତ, debut as a writer, song writer, ସେଇଟା ହେଉଛି ତାଙ୍କର ପ୍ରଥମ ଡେବ୍ୟୁ ସଙ୍ଗ।
ତାପରେ ମୋତେ ପଚାରିଲେ, ଆପଣ କୁଆଡ଼େ ଆସିଛନ୍ତି? ମୁଁ କହିଲି ଏମିତି ଡାକିଛନ୍ତି, ଗୀତ ଭଏସ୍ ଅଡ଼ିସନ୍ ପାଇଁ ଡାକିଛନ୍ତି। ତ ପ୍ରଥମ ଦିନରେ ହିଁ ଆମର ଦେଖା ହେଇଥିଲା, ତାଙ୍କର ପ୍ରଥମକୁ ମୋର ପ୍ରଥମ।